ଗୀତାରେ କୁହାଯାଇଛି ଯେ ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରଶଂସା କରୁଛି ଏବଂ ଆପଣଙ୍କ ପଛରେ ଆପଣଙ୍କର ନିନ୍ଦା କରୁଛି, ତାଠାରୁ ବଡ଼ ଶତ୍ରୁ କେହି ବି ନୁହନ୍ତି। ଏବଂ ଯିଏ ଆପଣଙ୍କ ସାମ୍ନାରେ ଆପଣଙ୍କ ଭୁଲକୁ ଦର୍ଶାଉଛି ଏବଂ ଆପଣଙ୍କୁ ଜଣାଉଛି, ତାଠାରୁ ବଡ଼ ମିତ୍ର କେହି ବି ନୁହନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ତେଣୁକରି କିଏ ଯଦି ଆପଣଙ୍କ ଭୁଲକୁ ଆପଣଙ୍କ ସାମ୍ନାରେ କହୁଛି ନା, ହୁଏତ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ତାକୁ ସମ୍ମାନ ଦିଅନ୍ତୁ, କାରଣ ସେ ଆପଣଙ୍କ ଆଗରେ ସେଇ ଜିନିଷ କହୁଛି ମାନେ ଆପଣଙ୍କୁ ସୁଧାରିବା ପାଇଁ ଚାହୁଁଛି ସେ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷରେ ଏକ ମହତ୍ୱପୂର୍ଣ୍ଣ ଘଟଣା ଜ୍ୟୋତିଷ ପୁଣି ଥରେ ଘଟିବା ପାଇଁ ଯାଉଛି, ଦେବଗୁରୁଙ୍କର ବକ୍ରିଚଳନ। ଅର୍ଥାତ୍ ଦେବଗୁରୁ ହେଲେ ବୃହସ୍ପତି ଏବଂ ବକ୍ରିଚଳନ। ବକ୍ରିଚଳନ ମାନେ କ'ଣ? ବକ୍ରିଚଳନର ଅର୍ଥ ଏହା କି ପୃଥିବୀରୁ ଦେଖିବାକୁ ଗଲେ ସେଇ ଗ୍ରହଟି ପଛକୁ ଘୁଞ୍ଚିଲା ଭଳିଆ ଦେଖାଯାଏ, ସେଇ ଅବସ୍ଥାକୁ ବକ୍ରିଚଳନ କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ। ଏବଂ ଏହି ବକ୍ରିଚଳନ ସବୁଥିରୁ ମହତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଛି, କାରଣ ଦେବଗୁରୁ ବୃହସ୍ପତି ନିଜର ଉଚ୍ଚ ରାଶିକୁ ଯାଉଛନ୍ତି ବକ୍ରିଚଳନ ହୋଇକି। ତେବେ ଏହି ସମୟ ଅତ୍ୟଧିକ ମହତ୍ୱପୂର୍ଣ୍ଣ ରହିବ ସମସ୍ତ ରାଶି ପାଇଁ। ତେବେ ଆଜି ଜାଣିବା କେଉଁ ରାଶି ପାଇଁ କେମିତି ରହିଛି। ଆପଣଙ୍କୁ ସ୍ୱାଗତ କରୁଛି ଆଉଥରେ ଏବଂ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ବିନା ବିଳମ୍ବରେ। ତା ପୂର୍ବରୁ କହିବି, ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଗୁରୁଦେବ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କୁମ୍ଭ ରାଶି। କୁମ୍ଭ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଏହି ବକ୍ରଚଳନ ନିଜର ଉଚ୍ଚ ରାଶିକୁ କ'ଣ ଫଳଦାୟକ ରହିଛି, ସେ ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ହୁଏତ ଆପଣଙ୍କ ପାଇଁ ବିଶେଷ ଖାସ ଅଟେ ଏହି କାର୍ଯ୍ୟକ୍ରମ, କାରଣ ଆପଣଙ୍କ ଜନ୍ମସ୍ଥାନରୁ ଅର୍ଥାତ୍ କୁମ୍ଭକୁ ଏକ ବୋଲି ଆପଣ କାଉଣ୍ଟ କରନ୍ତୁ, ଚାରିଟି ଦେଖିପାରୁଥିବେ। କୁମ୍ଭକୁ ଆପଣ ଯଦି ଏକ ବୋଲି କାଉଣ୍ଟ କରିବେ, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ଅର୍ଥାତ୍ ଷଷ୍ଠ, ସିକ୍ସ ହାଉସ୍ ଆସୁଛି। ତେବେ ଆପଣଙ୍କର ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥାନ ଘଟୁଛି ଏବଂ ଏହି ଷଷ୍ଠ ଭାବରେ କୁହାଯାଏ ସିକ୍ସ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି 6, 8 ଆଣ୍ଡ 12, ଅର୍ଥାତ୍ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ, ଏଇ ତିନୋଟି ଭାବକୁ ତ୍ରିକ୍ ଭାବ ବୋଲି କୁହାଯାଇଛି। ତ୍ରିକ୍ ଭାବ କ'ଣ? ଏହା ଦୁର୍ଯୋଗ, ଖରାପ ଭାବ ଅଟେ। କିନ୍ତୁ ଆପଣଙ୍କ ରାଶି ପାଇଁ, କୁମ୍ଭ ରାଶି ପାଇଁ ଏହା କେମିତି ଅଛି? କାରଣ ଦେବଗୁରୁ ବୃହସ୍ପତି ନିଜର ଉଚ୍ଚ ରାଶିରେ ଅଛନ୍ତି, ସେଇ ଭାବରେ କ'ଣ ଫଳଦାୟକ ତାହା ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଅଷ୍ଟମ ଭାବରେ, ଷଷ୍ଠ ଭାବରେ ବକ୍ରି ଉଚ୍ଚ ରାଶିରେ। ତେବେ ଆପଣଙ୍କ ଜନ୍ମ ଜାତକରେ ଏକାଦଶାଧିପତି ଏବଂ ଦ୍ୱିତୀୟାଧିପତି ଅଟନ୍ତି। ଏକାଦଶ ଭାବରୁ ଆୟ ଦେଖାଯାଏ, ଦ୍ୱିତୀୟ ଭାବରୁ ସେଭିଂ ଦେଖାଯାଏ ଏବଂ ଷଷ୍ଠ ଭାବରେ ଯେଉଁ ବସିଛନ୍ତି, ଷଷ୍ଠ ଭାବରୁ ଋଣ ଦେଖାଯାଏ। ଅତ୍ୟନ୍ତ ମାନେ ମନୋହର ଏହି ଯୋଗଟି, ତାହା ଆପଣଙ୍କୁ ଜାଣିବା ଦରକାର, କାରଣ ଆୟର ଏବଂ ସେଭିଂ ଆକାଉଣ୍ଟର ଭାବରେ ଅଧିପତି ଯାଇକି ଋଣ ଭାବରେ ବସିଛି। ତେବେ ଧ୍ୟାନ ରଖନ୍ତୁ, ଅନ୍ୟ ରାଶି ପାଇଁ ଯାହା ହେଉନା କାହିଁକି, କୁମ୍ଭ ରାଶି ପାଇଁ ହିଁ ଫଳଦାୟକ ଏହି ଜିନିଷ ବିଶେଷ ଫଳ ଏଫେକ୍ଟେବୁଲ ଅଟେ। ଆପଣ ଜାଣିବା ଦରକାର। ଏହି ସମୟରେ ଏମିତି କିଛି ଭୁଲ କରନ୍ତୁନି କି ଆପଣଙ୍କୁ ବର୍ବାଦ କରିଦେଇପାରେ। ହଁ, ଏମିତି ବି କିଛି ଭୁଲ ଅଛି ଏହି ସମୟରେ। ଫାଷ୍ଟ ଭୁଲ, ଋଣ ନିଅନ୍ତୁ ନାହିଁ। ମୋର ବାପା ଗୋଟେ କଥା କୁହନ୍ତି, ମୋତେ ଭାରି ଭଲ ଲାଗେ, ଲୁଣ ନେଇକି ଖା, କିନ୍ତୁ ଋଣ ଆଣନି। ତ ଧ୍ୟାନ ରଖନ୍ତୁ, ଏହି ସମୟରେ ଆପଣ ଋଣ ନିଅନ୍ତୁନି, କାରଣ ଆପଣଙ୍କ ଋଣ ଆପଣଙ୍କୁ ବର୍ବାଦ କରିଦେବ। ପ୍ରିୟ ଦର୍ଶକ ବନ୍ଧୁ, କେମିତି ରହିବ? ଯଦି ଋଣ ନେବେ, ଆପଣଙ୍କ ଡାଉନଫଲ୍ ଷ୍ଟାର୍ଟ ହେଇଯିବ। ଧ୍ୟାନ ରଖନ୍ତୁ, ଷଷ୍ଠ ଭାବରେ ଆୟର ଏବଂ ସେଭିଂ ଆକାଉଣ୍ଟର ଆପଣଙ୍କର ଅଧିପତି ଷଷ୍ଠ ଭାବରେ ଯାଇକି ଷଷ୍ଠ ଭାବରେ ଋଣ ଦେଖାଯାଏ, ଋଣ ଭାବରେ ବସିଛି ମାନେ ଏହି ସମୟରେ ଆପଣ ଯଦି ନେଉଛନ୍ତି ନା ଋଣ, ହଁ, ପୂର୍ବର ଋଣ ଯେଉଁ ଗୁଡ଼ିକ ଅଛି, ଆପଣ ଯଦି ପୂର୍ବରୁ କିଛି ଲୋନ୍ କରିଥିଲେ, ଏହି ସମୟରେ ଆପଣ ତାହା ସରିଯିବ, ଆପଣ ତାହା ସମାପ୍ତ ହୋଇଯିବ, ଆପଣ ଋଣମୁକ୍ତ ହୋଇଯିବାର ଯୋଗ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ଋଣ ନିଅନ୍ତୁ ନାହିଁ। ଦ୍ୱିତୀୟ ପଏଣ୍ଟ, ପେଟ ଜନିତ କୌଣସି ପୀଡ଼ା ଦେଖିବାକୁ ମିଳୁଛି, ଲିଭର କିମ୍ବା ଆପଣ ଏହି ସମୟରେ କହିବି ହେଲ୍ଥକୁ ନେଇକି ଟିକେ ଧ୍ୟାନ ରଖନ୍ତୁ ନିଜର। ଏମିତି ନୁହେଁ କି କେବଳ ପଇସା କିମ୍ବା କେବଳ କ୍ୟାରିୟର କିମ୍ବା ନିଜର କାମ ଉପରେ ଧ୍ୟାନ ଦେଇକି ଆଗକୁ ବଢ଼ ନୁହେଁ, ନିଜର ହେଲ୍ଥ ଉପରେ ବି ଧ୍ୟାନ ରଖନ୍ତୁ। ପ୍ରତ୍ୟେକ ଦିନ ଅଧା ଘଣ୍ଟା ବାହାର କରିକି ବ୍ୟାୟାମ, ୟୋଗା ସହ ଯୋଡ଼ନ୍ତୁ, କାରଣ ଏହି ସମୟରେ ଆପଣଙ୍କର କୌଣସି ନା କୌଣସି ପ୍ରକାର ପେଟ ଜନିତ ସମସ୍ୟା, ଲିଭର ଜନିତ ସମସ୍ୟା, ଡାଇଜେଷ୍ଟିଂ ସିଷ୍ଟମ ଉପରେ ଏଫେକ୍ଟ ପଡ଼ିବାର ଦେଖାଯାଉଛି। ତେଣୁକରି ନିଜର ଖାନପାନ ଉପରେ ମଧ୍ୟ ଧ୍ୟାନ ରଖନ୍ତୁ। ଲିଭର ଉପରେ ପ୍ରେସର ହେବାର ଦେଖାଯାଉଛି କିମ୍ବା ମୋଟାପା, ମଧୁମେହ ରୋଗ ଉପରେ ମଧ୍ୟ ବିଶେଷ ପ୍ରଭାବ ରହୁଛି ଏହି ସମୟରେ କୁମ୍ଭ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ। ତେଣୁକରି ନିଜର ସ୍ୱାସ୍ଥ୍ୟକୁ ଫାଷ୍ଟ ଦେଖନ୍ତୁ, କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ ହିଁ ଆପଣ ନିଜର ପରିବାର ପାଇଁ କିଛି କରିପାରିବେ, ନଚେତ୍ କିଛି କରିପାରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଛି। ତିନୋଟି ଦୃଷ୍ଟି କ'ଣ? ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟି ଯେଉଁଠି ଦେବଗୁରୁ ବୃହସ୍ପତି ବସିଛନ୍ତି କର୍କଟ ରାଶିରେ, ଆପଣ ସେଇଠୁ 5 କାଉଣ୍ଟ କରନ୍ତୁ। କର୍କଟ, ସିଂହ, କନ୍ୟା, ତୁଳା, ବିଛା। ଅର୍ଥାତ୍ ବିଛା ରାଶି ଉପରେ ପଞ୍ଚମ ଦୃଷ୍ଟି, ଧନୁ, ମକର, ମକର ରାଶି ଉପରେ ସପ୍ତମ ଦୃଷ୍ଟି, କୁମ୍ଭ, ମୀନ ରାଶି ଉପରେ ନବମ ଦୃଷ୍ଟି। ତିନୋଟି ଦୃଷ୍ଟି ରହୁଛି ବିଛା, ମକର ଏବଂ ମୀନ ରାଶି ଉପରେ। ଅର୍ଥାତ୍ ଦୃଷ୍ଟି ମାନେ କ'ଣ? ଯେଉଁ ଜାଗାରେ ଦୃଷ୍ଟି ପଡୁଛି, ସେଇ ଜାଗାରେ ମଧ୍ୟ ଆପଣଙ୍କୁ ଫଳ ମିଳିବ। ତ ବିଛା ରାଶି ରହୁଛି ଆପଣଙ୍କର କର୍ମ ଭାବଟା ଦଶମ ଭାବରେ, ଯାହାକି ଆପଣଙ୍କର କର୍ମ ଜୀବନ, ଆପଣ ଯାହା କିଛି କାମ କରୁଛନ୍ତି, ଜବ୍ କରୁଛନ୍ତି ନା ବିଜନେସ୍ କରୁଛନ୍ତି, ଯାହା ବି କରୁଛନ୍ତି, ତାହା ଦୃଷ୍ଟି ପକାଇବ। ଅର୍ଥାତ୍ ଏହି ସମୟ ଗୋଟେ କଥା କହିବି, ଆପଣଙ୍କର ଜବ୍, ଯେଉଁମାନେ ଜବ୍ ପ୍ରିପାରେସନ୍ କରୁଥିଲେ କିନ୍ତୁ ଜବ୍ ମିଳୁନଥିଲା, ଗୋଟେ କଥା ଲେଖିକି ରଖନ୍ତୁ, ଜବ୍ ପାଇବାର ଯୋଗ ଦେଖାଯାଉଛି। ଏବଂ ନିଶ୍ଚିତ ରୂପରେ ଏହି ସମୟରେ ଆପଣ କୁମ୍ଭ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ନିଜର କର୍ମକ୍ଷେତ୍ର ଉପରେ ଆପଣ ଯଦି ଜବ୍, ଆଚ୍ଛା, ଗୋଟେ କଥା, ପ୍ରଥମେ ସେଣ୍ଟେନ୍ସଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ତାପରେ ଆପଣ କିଛି କହିବେ। ସେଣ୍ଟେନ୍ସଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ବାକ୍ୟକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ମୋର କଥା କ'ଣ କହୁଛି ସମ୍ପୂର୍ଣ୍ଣ ଶୁଣନ୍ତୁ। ଆପଣ ଜବ୍ ପାଇବାର ଯୋଗ ଦେଖାଯାଉଛି। ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ର ବି ମଧ୍ୟ ଭଲ ଯୋଗ ରହିଛି। ଯଦି କିଛି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଲାଇଫରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ସମୟ ଖୋଜୁଥିଲେ କିଛି କେମିତି କରିବି, କରିପାରିବି କି ନାହିଁ, ଆଗକୁ ବଢ଼ିପାରିବି ନାହିଁ, ଚିନ୍ତାଧାରା କାଟନ୍ତୁ, ଆଗକୁ ବଢ଼ନ୍ତୁ ଆଖି ବନ୍ଦ କରିକି। ଜବ୍ ମଧ୍ୟ ପାଇବାର ଯୋଗ ଦେଖାଯାଉଛି। ଆଚ୍ଛା, ମୁଁ କହିଲି ଜବ୍ ପାଇବାର ଯୋଗ ଦେଖାଯାଉଛି, ତାର ଅର୍ଥ ଏହା ନୁହେଁ କି କୁମ୍ଭ ରାଶିରେ ଯେତିକି ଲୋକ ଅଛନ୍ତି, ଯେତିକି ଜବ୍ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜବ୍ ପାଇଯିବେ। ବିଲକୁଲ ବି ନୁହେଁ। ଏଇ ଧାରଣା ବିଲକୁଲ ବି ରଖନ୍ତୁ ନାହିଁ। ମୁଁ ଏହା ଅନ୍ୟ ୟୁଟ୍ୟୁବରେ ଆପଣଙ୍କୁ କହିବନି, କିନ୍ତୁ ମୁଁ ଆପଣଙ୍କୁ କହୁଛି, କାରଣ ତାହା ହିଁ ସତ୍ୟ ଅଟେ। କାହିଁକି ତାହା ସତ୍ୟ ଅଟେ? ଆପଣଙ୍କ ଜନ୍ମ ଜାତକରେ ଦେଖିବା ଦରକାର, ଆପଣ ଜବ୍ ପାଇଁ ଜନ୍ମ ହୋଇଛନ୍ତି ନା ବିଜନେସ୍ ପାଇଁ। ଅନେକ ଲୋକ ବିଜନେସ୍ ପାଇଁ ଜନ୍ମ ହୋଇଥାନ୍ତି, କିନ୍ତୁ ନିଜର ଲାଇଫର ଅନେକ ବର୍ଷ ଜବ୍ ପଛରେ ଧାଇଁକି ସମୟ ନଷ୍ଟ କରିଥାନ୍ତି, କିନ୍ତୁ ତାଙ୍କୁ ଜବ୍ ମିଳିନଥାଏ। କାରଣ ତାଙ୍କୁ ଜବ୍ ନ ମିଳିବାର କାରଣ କ'ଣ? ସେମାନେ ବିଜନେସ୍ ପାଇଁ ଜନ୍ମ ହୋଇଥାନ୍ତି। ତ ଆପଣ ପ୍ରଥମେ ଦେଖନ୍ତୁ, ଜବ୍ ପାଇଁ ଆପଣଙ୍କର ଜନ୍ମ ହୋଇଛି ନା ବିଜନେସ୍ ପାଇଁ ଆପଣଙ୍କର ଜନ୍ମ ହୋଇଛି। ଯଦି ଜବ୍ ପାଇଁ ଜନ୍ମ ହୋଇଛି, ଆପଣଙ୍କର କ୍ୟାରିୟର ଲାଇନ୍ ଜବ୍ ଲାଇନ୍ରେ ଅଛି ଏବଂ ଆପଣଙ୍କର ଜାତକରେ ମହାଦଶା ଠିକ୍ ଚାଲିଛି, ତେବେ ନିଶ୍ଚିତ ଲେଖିକି ରଖନ୍ତୁ, ଯଦି ଠିକ୍ ଯୋଗ ଅଛି, ଏହି ସମୟରେ ଏହି 46 ଦିନ ଭିତରେ ଜବ୍ର ଆପଣଙ୍କର କିଛି ନା କିଛି ଆପଣଙ୍କୁ ପାଖକୁ କାମ ଆସିବ। ଏବଂ ମୁଖ୍ୟ ରୂପରେ ପ୍ରାଇଭେଟ ଜବ୍ର ଯୋଗ ଦେଖାଯାଉଛି, କିନ୍ତୁ ଯୋଗ ନିଶ୍ଚିତ ରୂପରେ କିଛି ନା କିଛି ଯୋଗ ଆପଣଙ୍କୁ, କିଛି ନା କିଛି କାମ ଆପଣଙ୍କୁ ହାତକୁ ଆସିବ। ଆଚ୍ଛା, ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ କିମ୍ବା ଯେଉଁମାନେ କିଛି ନା କିଛି ନୂଆ ଟ୍ରାଏ କରିବା ପାଇଁ ଚାହୁଁଥିଲେ କ୍ୟାରିୟର ଲାଇନରେ, ଏହି ସମୟରେ ଆଉ ହାତ ବାନ୍ଧିକି ରଖିଲେ ହେବନି। ହାତ ଖୋଲିକି କିଛି କରିକି ଦେଖେଇବାର ସମୟ ଆସିଗଲା। ଏଇ 46 ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଗଭୀର ସମୟ। ଆପଣ ଯେତିକି ଡିପଲି ବି ସେତିକି ଆପଣ ଉନ୍ନତି କରିବେ, କାରଣ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହୁଛି ଏବଂ ଆଶୀର୍ବାଦ ଆପଣଙ୍କର ପାଖକୁ ଆସିକି ମିଳିବନି, ଆପଣ କିଛି କରିଲେ ହିଁ ଆପଣଙ୍କୁ ମିଳିବ। ତେଣୁକରି କରି ଚାଲନ୍ତୁ। ଆଚ୍ଛା, ଦେବଗୁରୁ ବୃହସ୍ପତି ଏହି ସମୟରେ ଆପଣଙ୍କର ଯେହେତୁ ସପୋର୍ଟ କରୁଛନ୍ତି, ତ ଦ୍ୱିତୀୟ ଦୃଷ୍ଟି ରହୁଛି, ଅର୍ଥାତ୍ ସପ୍ତମ ଦୃଷ୍ଟି ରହୁଛି ଦ୍ୱାଦଶ ଭାବ ଏବଂ ଦ୍ୱାଦଶ ଭାବରେ ନୀଚ ଦୃଷ୍ଟି ରହୁଛି। ଗୋଟେ କଥା ଧ୍ୟାନ ରଖନ୍ତୁ, ଏହି ସମୟରେ ଟିକେ ସତର୍କ ରୁହନ୍ତୁ, ଖର୍ଚ୍ଚର ପ୍ରବଳ ଯୋଗ ବନୁଛି, ଖର୍ଚ୍ଚର ପ୍ରବଳ ଯୋଗ ବନୁଛି। ତେଣୁକରି ମୁଁ ପୂର୍ବରୁ, ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ, ମୁଁ ପୂର୍ବରୁ କିଛି ମାସ ହେଲା ଆପଣଙ୍କୁ କହିଥିଲି, ଏହି ସମୟ କିଛି ସେଭିଂ କରିବାର, ଏଇ 2 ମାସ କିଛି ସେଭିଂ କରିବାର ମାସ, କାରଣ ତା ପର ମାସ ବିଶେଷ ଖର୍ଚ୍ଚ ବତାଉଛି। କିନ୍ତୁ ଆପଣ ଯଦି ଦେଖୁଥିଲେ ତାହେଲେ ଜାଣିପାରିବେ। ତେଣୁକରି କହୁଛି, ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯାହାକି ଆପଣଙ୍କ ପ୍ରତ୍ୟେକ ସୂଚନା ପୂର୍ବରୁ ହିଁ ଆପଣଙ୍କୁ ମୁଁ କହି ଚାଲିବି ଆପଣଙ୍କର କେମିତି ଲାଇଫ୍ ଆଗକୁ ବଢ଼ିବାର ଅଛି ଏବଂ ବର୍ତ୍ତମାନ କେମିତି ନିଜକୁ ଠିକ୍ ରଖିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ 46 ଦିନ ଆପଣଙ୍କର ପ୍ରବଳ ଖର୍ଚ୍ଚର ଯୋଗ ବତାଉଛି। ଗୋଟେ କଥା, ତାର ଉପାୟ ବି ବତେଇବି, ଧ୍ୟାନ ରଖନ୍ତୁ। ଖର୍ଚ୍ଚର ଯୋଗ ଯେହେତୁ ବନୁଛି, ଟିକେ ସତର୍କ ରଖନ୍ତୁ ନିଜ। ଯେକୌଣସି ପ୍ରକାର ଖର୍ଚ୍ଚ କରୁଛନ୍ତି, ତା ଉପରେ ଟିକେ ଗମ୍ଭୀର ଭାବରେ ଆଲୋଚନା କରନ୍ତୁ। ଏହି ସମୟରେ ଖର୍ଚ୍ଚ ଉପରେ ଯେତିକି ହେଉଛି ଷ୍ଟପ୍ ଲଗାନ୍ତୁ। ଦ୍ୱିତୀୟତଃ, ଖର୍ଚ୍ଚ ଆସିବ କେମିତି? ଆପଣଙ୍କ ପାଖରେ ଟଙ୍କା ଥିଲେ, ଆପଣ ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ୟୁଜ୍ କରୁଛନ୍ତି, ଫୋନ୍ପେ କିମ୍ବା ଗୁଗୁଲ୍ ପେ, ଆପଣ ନିଜର ପାଖରେ ଟଙ୍କା ରଖନ୍ତୁ ନାହିଁ, ବେଶୀ ଟଙ୍କା ରଖନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି ରଖନ୍ତୁ। ଏହି ସମୟରେ ଆପଣ ନିଜ ପାଖରେ କ୍ୟାସ୍ ମଧ୍ୟ ବେଶୀକି ରଖନ୍ତୁ ନାହିଁ। ହୁଏତ ଆପଣ କୌଣସି ବ୍ୟାଙ୍କ ଆକାଉଣ୍ଟ ଯେଉଁ ଜାଗାରେ ଇଏ ନାହିଁ, ATM card ନାହିଁ କିମ୍ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ନାହିଁ, ସେଇ ଜାଗାରେ ଆପଣ ରଖିପାରିବେ କିମ୍ବା FD କରିଦିଅନ୍ତୁ କିମ୍ବା ସୁରକ୍ଷିତ ଜାଗାରେ ରଖନ୍ତୁ, କିନ୍ତୁ ନିଜ ପାଖରେ ବେଶୀ ଟଙ୍କା ରଖନ୍ତୁ ନାହିଁ, ଅନ୍ୟଥା ଖର୍ଚ୍ଚ ହେବାର ଯୋଗ ଦେଖାଯାଉଛି। ତୃତୀୟତଃ, ଦେବଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ଭାବକୁ ମଧ୍ୟ ଦୃଷ୍ଟି ରହୁଛି ଏବଂ ଦ୍ୱିତୀୟ ଭାବ ଆୟର, ଆପଣଙ୍କ ସେଭିଂର ଭାବ ଅଟେ। ତେବେ ନିଶ୍ଚିତ ରୂପରେ ଏହି ସମୟରେ ଆପଣଙ୍କର କିଛି ନା କିଛି ଅର୍ଥ ଉପାର୍ଜନର ମଧ୍ୟ ସୋର୍ସ ବଢ଼ିବାକୁ ଦେଖାଯାଉଛି। ତେଣୁକରି ମୁଁ କହୁଛି ଆପଣଙ୍କୁ, ଆଗକୁ ବଢ଼ନ୍ତୁ। ଆପଣ ଅନେକ ସମୟ ହେଲା କଳ୍ପନା ମାନେ ଭାବି ଚାଲିଛନ୍ତି କିଛି କରିବି, କିନ୍ତୁ ସେଇ କରିବାର ସମୟ ଆସିଯାଇଛି। ସେଇ କଳ୍ପନାରୁ ବାହାରିକି କିଛି କରିକି ଦେଖେଇବାର ସମୟ ଆସିଯାଇଛି କୁମ୍ଭ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ। କିଛି ଖାସ ଉପାୟ କହିବି। ଖାସ ଉପାୟ କ'ଣ? ଏବଂ ତା ପୂର୍ବରୁ ଦୁଇ ତିନୋଟି ଆପଣଙ୍କୁ ପଏଣ୍ଟ କହିବି। ଯେଉଁ ଏହି ଶୁଭ ଶୁଭ ଜିନିଷ କହିଲି, ସେଇ ଶୁଭ ଜିନିଷ ମଧ୍ୟ ଅଶୁଭ ଫଳ ଦେଇପାରେ ଯଦି ଆପଣ ଏଇ ତିନୋଟି ଭୁଲ କରୁଛନ୍ତି। ଫାର୍ଷ୍ଟ ଭୁଲ, ପେଟର କଥା କାହାକୁ କୁହନ୍ତୁ ନାହିଁ। ନିଜେ ଯାହା କିଛି କାମ କରୁଛନ୍ତି, ପ୍ଲାନିଂ ସହିତ କରନ୍ତୁ ଏବଂ ପ୍ଲାନିଂକୁ ଆପଣ କରିବେ ମାନେ ସମସ୍ତଙ୍କୁ ଢୋଲ ପିଟିକି କହିବାର କୌଣସି ଆବଶ୍ୟକତା ନାହିଁ। ଆପଣ ସବୁକିଛିକୁ ପେଟର କଥାକୁ ପେଟରେ ହିଁ ରଖନ୍ତୁ, କୁମ୍ଭ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ। ଦ୍ୱିତୀୟ ପଏଣ୍ଟ, ବିନା ମାଗିକି କାହାକୁ ଜ୍ଞାନ ଦିଅନ୍ତୁ ନାହିଁ, ବିନା ମାଗିକି କାହାକୁ ଉପଦେଶ ଦିଅନ୍ତୁ ନାହିଁ। ନହେଲେ ଆପଣ ଲେଖିକି ରଖନ୍ତୁ, ଆପଣଙ୍କର ପଛରେ ଆପଣ ନିଜେ ହିଁ ଆପଣଙ୍କର ଅବନତିର ମଧ୍ୟ ପାହାଚ ବନେଇ ଚାଲିଛନ୍ତି। ଏବଂ ତୃତୀୟ ପଏଣ୍ଟ, ଆପଣ ଯେତିକି ଜ୍ଞାନୀ ହୋଇଥିଲେ ମଧ୍ୟ, ଯେତିକି ଜାଣିଥିଲେ ମଧ୍ୟ, ସବୁବେଳେ ଗୋଟିଏ ଶିକ୍ଷାର୍ଥୀର ହୃଦୟ ରଖନ୍ତୁ, ଶିଖିବାର ହୃଦୟ ରଖନ୍ତୁ। ଆପଣଙ୍କୁ ସକ୍ସେସ୍ ମିଳିବ ହିଁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, କିଛି ଉପାୟ କରନ୍ତୁ। ମାତା ପିତା ଘରେ ଅଛନ୍ତି, ବିନା ଟଙ୍କାଟେ ବିନା ଖର୍ଚ୍ଚରେ ମୁଁ ଆପଣଙ୍କୁ ଉପାୟ ବତେଇବି। ମାତା ପିତା ଘରେ ଅଛନ୍ତି, ମାତା ପିତାଙ୍କ ଚରଣ ସ୍ପର୍ଶ କରିକି ଆଶୀର୍ବାଦ ନିଅନ୍ତୁ ପ୍ରତ୍ୟେକ ଦିନ। କାରଣ ତା ସହିତ ଗୁରୁଙ୍କ ମଧ୍ୟ ଆପଣଙ୍କର ପାଖରେ ଅଛନ୍ତି, ପ୍ରଣାମ କରନ୍ତୁ, ପ୍ରତ୍ୟେକ ଦିନ ଆଶୀର୍ବାଦ ନିଅନ୍ତୁ। ଯଦି ନାହାନ୍ତି, ସ୍ମରଣ କରିକି ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। କାରଣ ମାତା ପିତା ଗୁରୁଜନଙ୍କ ପ୍ରତି ଆପଣଙ୍କ ହୃଦୟ ଯେତିକି ନମ୍ର ଭାବ ଏହି ସମୟରେ ରହିବ, ସେତିକି ହିଁ ଦେବଗୁରୁ ବୃହସ୍ପତିଙ୍କର ଆପଣଙ୍କର ଆଶୀର୍ବାଦ ରହିବ। ଦ୍ୱିତୀୟ ପଏଣ୍ଟ, ବିଷ୍ଣୁ ସହସ୍ରନାମ ଆପଣଙ୍କୁ ଅତ୍ୟଧିକ ସରଳ ମାଧ୍ୟମରେ ୟୁଟ୍ୟୁବରେ ମିଳିବ ବିନା କଷ୍ଟରେ। ତାକୁ ଆପଣ ଯାଇକି ପ୍ରତ୍ୟେକ ଦିନ ଥରେ ଥରେ ନିଶ୍ଚୟ ଶୁଣନ୍ତୁ। ଏବଂ ତୃତୀୟତଃ, ସୂର୍ଯ୍ୟଙ୍କୁ ଏହି ସମୟରେ ସୂର୍ଯ୍ୟ ନୀଚ ରାଶିକୁ ଯାଉଛନ୍ତି, ସୂର୍ଯ୍ୟକୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦିଅନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସ ହୃଦୟ ଖୋଲିକି ଜୟ ଗୁରୁଦେବ, ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।